ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ଭେଜ୍ ଫୁଡ଼୍ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଦହିବରା ରେସିପି। ଆଉ ଏଇ ଦହିବରା ତ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ, ତ ଏଇ ଦହିବରା କେମିତି ବନୁଛି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିବ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତେବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିନେବା।
ପ୍ରଥମେ ମୁଁ ଏଇଠି କିଛି ବିରି ଭିଜେଇ ନେଇଛି। ବିରିକୁ ମୁଁ 5ରୁ 6 ଘଣ୍ଟା ଭିଜେଇ ରଖିଥିଲି। ଏଇ କପ୍ରେ ମୁଁ 2 କପ୍ ବିରି ଭିଜେଇ ରଖିଥିଲି। ବିରିକୁ ମୁଁ ଏବେ ଭଲ ଭାବରେ ଧୋଇ ନେଉଛି। ବିରିକୁ ମୁଁ ଭଲ ଭାବରେ ଧୋଇ ନେଲି। ଏବେ ଆମେ ବିରିକୁ ବାଟି ନେବା। ସେଥିପାଇଁ ଆମକୁ ଗୋଟିଏ ମିକ୍ସଚର୍ ଜାର୍ ଦରକାର। ମିକ୍ସଚର୍ ଜାର୍ରେ ଯେତିକି ହିଁ ବିରି ଧରିବ, ଆମେ ପ୍ରଥମେ ନେଇଯିବା। ଏବେ ଆମେ ବିରିରେ ହାଫ୍ ଚାମଚ ଗୋଟା ଜିରା ପକାଇଦେବା ଆଉ ଗୋଟେ ଚାମଚ ଅଦା ଛେଚା ପକାଇଦେବା। ଆପଣ ଚାହିଁଲେ 1 ଇଞ୍ଚର ଅଦାକୁ ଛୋଟ ଛୋଟ କରି କାଟିକି ଏଥିରେ ପକାଇ ପାରିବେ। ଏବେ ଏଥିରେ ଆମେ ସାମାନ୍ୟ ଟିକେ ପାଣି ଆଡ଼୍ କରିବା, ବେଶୀ ପତଳା କରିବା ନାହିଁ। ଏଇଠି 3ରୁ 4 ଚାମଚ ପାଣି ନେଇକି ଆମେ ବିରିକୁ ଭଲ ଭାବରେ ବାଟି ନେବା। ଦେଖନ୍ତୁ, ମୁଁ ଏଇଠି ବିରିକୁ ବାଟି ନେଲି। ଏଇଭଳି ଭାବରେ ବିରିକୁ ଆମେ ବାଟି ନେବା। ସେମ୍ ପ୍ରୋସେସ୍ରେ ଆମେ ବାକି ବିରିକୁ ବି ବାଟି ନେବା, କିନ୍ତୁ ଆମେ ଏଥିରେ ଆଉ ଜିରା ଆଉ ଅଦା ଆଡ଼୍ କରିବା ନାହିଁ। ଆମେ ଅଲରେଡ଼ି ଜିରା ଆଉ ଅଦା ଆଡ଼୍ କରି ନେଇଛନ୍ତି। ଏବେ ସାମାନ୍ୟ ଟିକେ ପାଣି ଦେଇକି ଆମେ ବିରିକୁ ବାଟି ନେବା। ସବୁ ବିରିକୁ ମୁଁ ବାଟି ସାରିଲିଣି। ବିରି ବାଟିଲା ବେଳେ ଆମେ ପାଣି ଧ୍ୟାନ ଦେଇକି ବାଟିବା, ଯେମିତି ପତଳା ନ ହୁଏ। ଯଦି ପତଳା ହେଇଯିବ, ତାହେଲେ ବରା ଆମର ଠିକ୍ସେ ବନିବ ନାହିଁ। ବଟା ଯାଇଥିବା ବିରିରେ ଏବେ ଆମେ ହାଫ୍ ଚାମଚ ଲୁଣ ଆଡ଼୍ କରିଦେବା ଆଉ ଏହାକୁ ଆମେ ଗୋଳେଇ ନେବା। ଆପଣ ଚାହିଁଲେ ଏହାକୁ ହାତ ସାହାଯ୍ୟରେ ବି ଗୋଳେଇ ପାରିବେ। ବିରିକୁ ଆମେ କଣ୍ଟିନ୍ୟୁସଲି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇ ନେବା ଲୁଣ ପକାଇକି। ବିରିକୁ ଆମେ 30 ମିନିଟ୍ରୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଏହାକୁ ଘୋଡ଼େଇକି ରଖିନେବା, ଯେଉଁଥିପାଇଁ କି ବିରିଟା ଫୁଲିଯିବ। ଗୋଟେ ଘଣ୍ଟା ପରେ ମୁଁ ଏବେ ବିରିର କଭର୍ ଖୋଲି ନେଉଛି। ବିରି ଟିକେ ଫୁଲି ଯାଇଛି। ଏବେ ଆମେ ବିରିରେ କିଛି କଟାଯାଇଥିବା କଞ୍ଚା ଲଙ୍କା ଆଡ଼୍ କରି ନେବା। କିଛି ଭୁର୍ସୁଙ୍ଗା ପତ୍ରକୁ ଆମେ ଛିଡ଼େଇକି ଏଥିରେ ପକାଇଦେବା। ଏସବୁ ପକାଇ ସାରିଲା ପରେ ଆମେ ବିରିକୁ ଆଉ 1ରୁ 2 ମିନିଟ୍ ପାଇଁ ଆମେ ମିକ୍ସ କରି ନେବା। ଯଦି ଆମେ ବିରିକୁ ଭଲ ଭାବରେ ମିକ୍ସ କରୁଛନ୍ତି, ତାହେଲେ ଆମର ବରାଟା ବଢ଼ିଆ ସେ ଫୁଲିଯିବ। ବରା ପାଇଁ ମିକ୍ସଚର୍ ଆମର ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ ଉପରେ କିଛି ତେଲ ଗରମ କରି ନେବା। ଦେଖନ୍ତୁ, ବରା ଆମେ କେଉଁଭଳି ଭାବରେ ଛାଣିବା ମୁଁ ଆପଣଙ୍କୁ ଦେଖାଇ ନେଉଛି। ଏବେ ବରାକୁ ଆମେ ଛାଣିବା ପାଇଁ ନେଇଯିବା। ଗୋଟି ଗୋଟି କରି ଆମେ ଯେତିକି ପ୍ୟାନ୍ରେ ବରା ଧରିବ, ଆମେ ଏଥିରେ ଦେଇଦେବା। ବରା ପକାଇଲା ବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଲୋ କରିଦେଇଥିବା। ଚାମଚ ସାହାଯ୍ୟରେ ଆମେ କିଛି ତେଲ ଆଣିକି ଏମିତି ବରା ଉପରେ ପକାଇ ନେବା, ଯେଉଁଥିପାଇଁ କି ବରାଟା ଭଲସେ ଉପର ପଟଟା ସିଝିଯିବ ଆଉ ବରାଟା ବି ଫୁଲିବ। 1ରୁ 2 ମିନିଟ୍ ଆମେ ଲୋ ଫ୍ଲେମ୍ରେ ଛାଡ଼ିଲା ପରେ ଏବେ ବରା ଗୁଡ଼ିକୁ ଆମେ ଓଲଟାଇ ନେବା। ତାର ଆରପଟଟା ଯେମିତି ଭଲ ଭାବରେ ଫ୍ରାଏ ହେଇଯିବ ଆଉ ବରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲେ ଆମେ ବରାକୁ ବାହାର କରି ନେବା। ବରାକୁ ଏବେ ଆମେ ବାହାର କରି ନେବା। ବରାର ଉଭୟ ପଟ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ବରା ବି ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଆମେ ବରାକୁ ଗୋଟିଏ ପାତ୍ରରେ ବାହାର କରି ନେବା ଆଉ ବରାକୁ ନେଇକି ଆମେ କିଛି ପାଣିରେ ଦେଇଦେବା, ଯେଉଁଥିପାଇଁ କି ଏଥିରେ ଥିବା ତେଲ ଅଂଶଟା ପାଣିରେ ରହିଯିବ ଆଉ ବରା ଭଲ ଭାବରେ ଫୁଲିଯିବ। ଛାଣିଥିବା ସବୁ ବରାକୁ ଆମେ ଏଥିରେ ଦେଇ ନେବା। ଏବେ ଆମେ ସେମ୍ ପ୍ରୋସେସ୍ରେ ବରା ଗୁଡ଼ିକୁ ଛାଣି ନେବା। ଆପଣ ଯଦି ଚାହିଁବେ, ଏଥିରେ 2ରୁ 3 ଚାମଚ ସୁଜି ଆଡ଼୍ କରିପାରିବେ। ଯେତେବେଳେ ଆମେ କଞ୍ଚା ଲଙ୍କା ଆଉ ଭୁର୍ସୁଙ୍ଗା ପତ୍ର ଦେଲେ, ସେତେବେଳେ ଆପଣ 2ରୁ 3 ଚାମଚ ସୁଜି ଆଡ଼୍ କରିକି ଏ ବରାକୁ ଗୋଳେଇ ନେଇପାରିବେ। କିନ୍ତୁ ମୁଁ ଏଠି ସୁଜି ଆଡ଼୍ କରିନାହିଁ, ମୁଁ ସେଇଭଳି ଭାବରେ ବରା କରିନେଲି। ଆପଣମାନଙ୍କୁ ଯଦି ମୋର ଏ ରେସିପି ଭଲ ଲାଗୁଛି, ତାହେଲେ ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଏଇ ଚ୍ୟାନେଲରେ ଆପଣ ସବୁ ରେସିପି ମୋର ବିନା ପିଆଜ ରସୁଣରେ ହିଁ ପାଇବେ। ବାକି ବରା ଗୁଡ଼ିକ ବି ହେଇଗଲାଣି। ଏହାକୁ ଏବେ ମୁଁ ବାହାର କରିକି ରଖିଥିବା ପାଣିରେ ଏବେ ମୁଁ ପକାଇ ନେଉଛି। ଗୋଟିଏ ଚାମଚ ସାହାଯ୍ୟରେ ଆମେ ବରାକୁ ଉପର ତଳ କରି ନେବା। ତଳ ବରାକୁ ଆମେ ଉପରକୁ ନେଇ ଆସିବା ଆଉ ଏଇ ବରା ଗୁଡ଼ିକୁ ଆମେ ତଳକୁ ଦେଇଦେବା, ଯାହାଦ୍ୱାରା କି ବରା ଭଲ ଭାବରେ ଭିଜିଯିବ। ଏବେ ଆମେ ଏଇ ବରାର ପାତ୍ରକୁ ଗୋଟିଏ ସାଇଡ଼ରେ ରଖିନେବା ଆଉ ବରା ପାଇଁ ଆମେ ଏବେ ଦହି ପାଣି ତିଆରି କରିବା। ମୁଁ ଏଇଠି 2 କପ୍ ଦହି ନେଇଗଲି ଗୋଟିଏ ଗହରିଆ ପାତ୍ରରେ। ଏବେ ଆମେ ଏଥିରେ କିଛି ମସଲା ପାଉଡ଼ର ଆଡ଼୍ କରିବା। ପ୍ରଥମେ ମୁଁ ଏଇଠି ହାଫ୍ ଚାମଚ ଜିରା ପାଉଡ଼ର ଆଡ଼୍ କରିଦେଲି। 1/3 ଚାମଚ ଏଥିରେ ଗୋଲମରିଚ ପାଉଡ଼ର ଆଡ଼୍ କରିଦେଲି।
ଏବେ ଏଥିରେ ହାଫ୍ ଚାମଚ ନର୍ମାଲ ଲୁଣ ଆଡ଼୍ କରିଦେବା ଆଉ ହାଫ୍ ଚାମଚ ବ୍ଲାକ୍ ସଲ୍ଟ ଏଥିରେ ଆଡ଼୍ କରିନେବା। ଆଉ ଏହାକୁ ଆମେ କଣ୍ଟିନ୍ୟୁଅସଲି 2 ମିନିଟ୍ ପାଇଁ ଦହିକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଚାହିଁଲେ ଏହାକୁ ଗୋଟିଏ ଚାମଚ ସାହାଯ୍ୟରେ ବି ମିକ୍ସ କରିପାରିବେ। ଏବେ ଏଥିରେ ମୁଁ କିଛି ଧଣିଆ ପତ୍ରକୁ ଛିଡ଼େଇକି, ପୁରା ଛୋଟ ଛୋଟ କରି ଛିଡ଼େଇକି ଏଥିରେ ପକାଇ ନେଉଛି। ଏହାର ଫ୍ଲେଭରଟା ବହୁତ ହି ବଢ଼ିଆ ଆସିବ ଧଣିଆ ପତ୍ର ଯଦି ଆମେ ପକାଇ ନିଅନ୍ତି। ଦହି ଏବେ ମୋଟା ଅଛି, ଏଥିରେ ଆମେ କିଛି ପାଣି ଆଡ଼୍ କରିଦେବା। ମୁଁ ଏଠି 4 କପ୍ ପାଣି ଆଡ଼୍ କରିଦେଉଛି। 2 କପ୍ ଦହି ନେଇଥିଲି, ତା ସହିତ ମୁଁ 4 କପ୍ ପାଣି ଏଥିରେ ଆଡ଼୍ କରିଦେଲି। ପାଣି ଆଡ଼୍ କରିସାରିଲା ପରେ ଆଉ ଧଣିଆ ପତ୍ର ବି ଆମେ ଆଡ଼୍ କରିନେଇଛନ୍ତି। ଏବେ ଏହାକୁ ଆମେ 30 ସେକେଣ୍ଡସ୍ ପାଇଁ ମିକ୍ସ କରିନେବା। ଏବେ ଆମେ ଏଥିରେ ଭିଜେଇ ରଖିଥିବା ବରାକୁ ଗୋଟି ଗୋଟି ଛାଣିକି ଏଥିରେ ପକାଇଦେବା। ସବୁ ବରା ଗୁଡ଼ିକୁ ଆମେ ଦହି ପାଣିରେ ପକାଇ ସାରିଲା ପରେ ଏବେ ଆମେ ତଡ଼କା ବନେଇବା। ତଡ଼କା ବନେଇବା ପାଇଁ ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ମୁଁ ଗୋଟେ ତଡ଼କା ପ୍ୟାନ୍ ରଖିନେଲି। ଆଉ ଏଇ ତଡ଼କା ପ୍ୟାନ୍ରେ ମୁଁ ଗୋଟେ ଚାମଚ କୁକିଂ ତେଲ ଦେଇଦେଲି। ତେଲ ଟିକେ ଗରମ ହେଲା ପରେ ଆମେ ଏଥିରେ ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ପକାଇଦେବା, ଦୁଇଟି ଶୁଖିଲା ଲଙ୍କା ବି ପକାଇଦେବା ଆଉ ହାଫ୍ ଚାମଚ ସୋରିଷ ଏଥିରେ ପକାଇଦେବା। ଏବେ ଏଥିରେ ଆମେ ସାମାନ୍ୟ ଟିକେ ହେଙ୍ଗୁ ଆଡ଼୍ କରିଦେବା। ମୁଁ 2 ପିଞ୍ଚର ହେଙ୍ଗୁ ଏଥିରେ ଆଡ଼୍ କଲି। କିଛି ଭେରସୁଙ୍ଗା ପତ୍ର ଏଥିରେ ପକାଇଦେବା ଆଉ ସାମାନ୍ୟ ଟିକେ ବା 1/4 ଚାମଚ କଲର୍ ଆସିବା ପାଇଁ ମୁଁ ଏଠି କାଶ୍ମୀରୀ ଲଙ୍କା ପାଉଡ଼ର ଏଥିରେ ଆଡ଼୍ କରିଦେଲି। ଆଉ ଛୁଙ୍କ ରେଡ଼ି ହେଇଗଲା। ଏବେ ଆମେ ଏଥିରେ ଢାଳି ନେବା। ତଡ଼କାକୁ ଢାଳି ନେଇକି ଆମେ ସାଙ୍ଗେ ସାଙ୍ଗେ ଦହିବରାକୁ ମିକ୍ସ କରି ନେବା। ରେଡ଼ି ହେଇଗଲା ଏବେ ଆମର ଦହିବରା। ଏବେ ଏହାକୁ ଆମେ ଗୋଟିଏ
ଚାଲନ୍ତୁ, ଏବେ ସର୍ଭ ପାଇଁ ବାଢ଼ି ନେବା ଦହିବରାକୁ। ଆପଣ ଚାହିଁଲେ ଦହିବରାକୁ ଏଇଭଳି ଭାବରେ ଖାଇପାରିବେ ବା ଏହା ଉପରେ ଛଣା ସେଉ ଆଡ଼୍ କରିକି ଆପଣ ଖାଇପାରିବେ। ଯଦି ପିଆଜ ଆପଣ ଖାଉଥିବେ, ତ ୟା ଉପରେ ପିଆଜ ବି ଆଡ଼୍ କରିକି ଆପଣ ଖାଇପାରିବେ। ଚାହିଁଲେ ଏହା ସହିତ ଆପଣ ଆଳୁଦମ ବା ମଟର ଆଳୁ ତରକାରୀ ବି ଆଡ଼୍ କରିକି ଖାଇପାରିବେ ଦହିବରା ସହିତ। ମୁଁ ଦହିବରା ସହିତ ଆଳୁଦମ ଏଠି ଆଡ଼୍ କରିକି ଆଉ କିଛି ଛଣା ସେଉ ବି ଦେଇଦେଇଛି ଆଉ କିଛି ଧଣିଆ ପତ୍ର ଏହା ଉପରେ ପକାଇ ନେବି। ବାସ୍, ଏବେ ରେଡ଼ି ହେଇଗଲା ଆମର ଏଇ ଦହିବରା ରେସିପି। ଆପଣ ବି ଥରେ ଟ୍ରାଏ କରନ୍ତୁ ଏଇ ଇଜି ଦହିବରା ରେସିପିକୁ।